ଯୋଉ ପିଲା ସବୁ ସ୍କୁଲକୁ ଯାଉଛନ୍ତି, ପ୍ରକୃତରେ ପାଠ ପଢିବାକୁ ଯାଉଛନ୍ତି?
କଣ ହେଲା କି?
ଗୋଟେ ସାଧାରଣ ପ୍ରଶ୍ନ ପଚାରିନି, ଦିଟା ପିଲା ପାଖାପାଖି ଆର ମାନେ ଆଉ 2 ମାସ ପରେ, 3 ମାସ ପରେ ବିଏ ଯିବେ, ମାନେ ଗ୍ରାଜୁଏଟ ହେବେ, କହିପାରିଲେନି ଆଉ।
କଣ କହିପାରିଲେନି?
ମୁଁ ପଚାରିଲି, ଗୋଟା ଇଟା, ଗୋଟା ଏଡ ବଡ ଗୋଟିକିଆ ଇଟା ପାଣିରେ ପକେଇଦେଲା ବେଳକୁ କାହିଁ ବୁଡି ଯାଉଛି? ଗୋଟା ବିରାଟ ଡଙ୍ଗାଟା, ସିଏ 5-10 କୁଇଣ୍ଟାଲ କାଠ, ସିଏ କାହିଁ ଭାସୁଛି? ମୋ ମୁହଁକୁ ଅନେଇଲେ ଖାଲି ଆଉ ହସିଲେ ଆଉ।
ଭଲ ଭଲ କରି
କହିଲେ, ନା ଆମେ କହିପାରିବୁନି, ମାନେ କହିପାରିବନି। ହଉ, ମୁଁ କହୁଛି, ତମେ ଶୁଣ। ମୁଁ ବୁଝେଇଲା ପରେ ବି ପୁରା ସାରଙ୍କ ଚାହିଁ ଆହୁରି ଭଲ ହେଇକି, ମାନେ ପାଣି ବାଲ୍ଟି ଆଣିକି ବୁଝେଇନି, ତଥାପି ବୁଝିପାରୁନାହାନ୍ତି। ମୋ ମୁଣ୍ଡ ଟିଣା ହେଇଗଲା ରାତିରେ। ମୁଁ ଟିକେ ବୁଝେଇଲା ବେଳେ ମାଇଣ୍ଡ ଖର୍ଚ୍ଚ ହବ, ମୁଣ୍ଡ ଟେନସନ ହବ, ଯାହେଲେ ଜଣକୁ ବୁଝେଇମି, ପିଲାଟା ଶିଖି ଯାଉ। କିନ୍ତୁ ସେତିକି ତାଙ୍କ ଦ୍ୱାରା ହେଇପାରିଲା ନା। ମୁଁ ବିଚଳିତ ହେଇକି ରାତିରେ ଖାଲି ଖଟ ଉପରେ ଯାଇ ଶୋଇପାଇନି ରାଗିକି। କଣ କରିବି? ଏଇ ତ ଆମର ଆଖାର ଆଇଲାଣି ପ୍ରଦୀପ। ଆଖାଲା, ଜଲ୍ଦି ଆ, ଜଲ୍ଦି ଆ, ଗୋଟେ ଅଡୁଆ ମେଣ୍ଟିବ ଆଜି।
ଦ୍ୱନ୍ଦ୍ୱରେ ଆମେ ସବୁ
ଦ୍ୱନ୍ଦ୍ୱରେ ଅଛି ଏଇ ପିଲାଙ୍କ କଥା।
ପିଲାଙ୍କ କଥା?
ପିଲାଙ୍କ କଥା ମାନେ ପାଠ ପଢୁଛନ୍ତି। ମୁଁ ଦିଟା +2, ମାନେ ବିଏ ଯିବେ ଆଉ 2 ମାସ ପରେ। ତାଙ୍କୁ ଗୋଟେ କଥା ପଚାରିଲି।
କଣଟା?
ପଚାରିଲି ମାନେ ସାଧାରଣ କଥା ମ, ଇଟା ଗୋଟା ଓଜନିଆ ଇଟା ମାନେ ପାଣିରେ କାହିଁକି ବୁଡି ଯାଏ?
ଓହୋ।
କହିପାରିଲେ ନାହିଁ। ମୁଁ କହିଲି ଆଉ, କହିଲେ ଓଜନିଆ ଟା ଇଟା ଆଉ ସେ ପାଣିରେ ବୁଡି ଯିବନି? ମୁଁ କହିଲି, ଶଳା ଡଙ୍ଗାଟା ତ 5 ଟନର, 50 କୁଇଣ୍ଟାଲ, ସିଏ ତ କାହିଁ ବୁଡୁନାହିଁ? ଜାହାଜ ତ 50 ଟନର, 5000 ଟନର, ଗୋଟା ଟ୍ରେନ ମାଲ ନେଇ ଯାଉଛି, ସିଏ କାହିଁ ବୁଡୁନାହିଁ? ଇଟା କଣ ବୁଡିଗଲା? ମୁଟେ କହିପାରିଲାନି। ତଥାପି ମୁଁ ତାଙ୍କୁ କହିଲି, ଗୋଟେ ଇଟା ଆଣି ତାକୁ ସାମ୍ପୁଲ ବାଲ୍ଟିରେ ଦେଇକି ବୁଝେଇନି, ତଥାପି ସେ ବୁଝିପାରିଲେନି। ମାନେ ବୁଝେଇଲା ପରେ ବୁଝିପାରିଲେନି। ମୋ ମନ ହେଲା ମୁଁ ବାଡେଇବାକୁ ଇଚ୍ଛା।
ସିଏ ପିଲା ଶୁଣ, ପିଲା ସ୍କୁଲ ଯାଉଛନ୍ତି, ତାଙ୍କର ସେଠି ପାଠ ପଢା ହଉଛି, କଣ ହଉ ତାକୁ କିଏ ଦେଖିଲା?
ପାଠ
ସରକାର ତ ଲେଖିଦେଇ ସାରିଲେଣି ଦଣ୍ଡମୁକ୍ତ ଅଞ୍ଚଳ, ପାର ନାହିଁ। ପାର ନହେଲେ କେମିତି କଣ ପାଠ ହବ?
ନା, ମାଡ କଣ ଦରକାର ପାଠ ପାଇଁ?
ଆଉ ମାଡ ଦରକାର ନାହିଁ। ଆଉ ତୁ ଯେତେବେଳେ ପାଠ ପଢୁଥିଲୁ, ସାର୍ କାହିଁ ବେତ ଧରିକି ଆସିକି ତତେ ଦିନେ ସ୍କୁଲ ନ ଗଲେ ଆସିକି କୋଉଠି ଗଛ ଚଢିଛୁ, କୋଉଠି ପୋଖରୀରେ ବୁଡୁଛୁ ତ ଦେଖୁଥିଲେ କାହିଁ?
ସିଦ୍ଧର ସାର୍ ଆମ ବଡି ପାଣ୍ଡେ।
ସେତେବେଳେ ଫେରେ ମାଷ୍ଟର ପାଉଥିଲା 10,000 କି 8,000। ଏଇ ସାତ ପାଇଲେ 80,000।
80,000 କୁଳଉ ନେଇ, କୁଳଉ ନେଇ। ଡେଲି ଯାଇକି ବସୁଛନ୍ତି, ଯାଇକି ଭୁବନେଶ୍ୱରର ଲୋଅର ପିଏମଜି ରେ ଯାଇକି ବସୁଛନ୍ତି।
ମାନେ ଦରମା ବଢା।
ହଁ, ଧର୍ମଘଟ କରୁଛନ୍ତି। ଆଉ ତାଙ୍କୁ ସମୟ କେତେବେଳେ ଆଇଲା ପିଲାଙ୍କୁ ପାଠ ପଢେଇବେ? ହାଁ, କେତେବେଳେ ତାଙ୍କୁ ସମୟ ଆଇଲା ପିଲାଙ୍କୁ ପାଠ ପଢେଇଲେ? ଏ ମାଷ୍ଟର ବା ନିଜେ ପରୀକ୍ଷା ଦେଲେଣି। ହଁ।
ପରୀକ୍ଷା ଦେଲେଣି?
ତୁ ଜାଣିନୁ?
ମୁଁ ଜାଣିନି, ମାଷ୍ଟର କିଏ ପରୀକ୍ଷା ଦେବେ?
ମାଷ୍ଟର ପରୀକ୍ଷା।
ମାନେ ପରୀକ୍ଷା ଦେବେ ଏବେ, ଯଦି ତାଙ୍କ ପରୀକ୍ଷାରେ ପାସ୍ କଲେ ତାହେଲେ ଫେର ମାଷ୍ଟର ଚାକିରି।
ସେ କଣ ଟି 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 ପରୀକ୍ଷା।
ବାହାରିବେ।
କଣ ଟି?
ଟି ଟି
ଟି ପରୀକ୍ଷା ଦେବେ ନା ଆମ ମାନେ 30 ବର୍ଷ ଚାକିରି କଲା ପରେ ପରୀକ୍ଷା ଦେବେ?
ପରୀକ୍ଷା ଦେଲେ।
ମାନେ ସେତେବେଳେ ତାଙ୍କୁ ରଖୁଥିଲା କିଏ?
ତା ମାନେ ମାଷ୍ଟରଙ୍କ ଉପରେ ସରକାରଙ୍କର ଭରସା ନାହିଁ ଯେ ଇଏ ପିଲାଙ୍କୁ ଠିକରେ ପାଠ ପଢେଇ ପାରିବେ ବୋଲି।
ନାଇଁ ସାର୍, ସେ କଥା ଆମେ ଯୋଉ କଥା ଉପରେ ଆସିଥିଲେ ସେ କଥା କୁହ।
ଆଉ କଥା ବା ଏଉଠୁ ଆରମ୍ଭ।
ଏଉଠୁ ଆରମ୍ଭ।
ଆଉ ତ ଫାଉଣ୍ଡେସନ ଠିକ ନାହିଁ ମାଷ୍ଟର, ସରକାରଙ୍କର ମାଷ୍ଟରଙ୍କ ଉପରେ ଭରସା ନାହିଁ।
ସେ କଥା ମୁଁ କହିବା କଥା, ମୁଁ ଇଟାଟାକୁ ପାଣିରେ ବୁଡେଇକି ଦେଖିଲା ପରେ କାହିଁ ବୁଝିପାରୁନାହାନ୍ତି? ଆଉ ମୁଁ କଣ କରିବି କୁହନ୍ତୁ?
ସେଇଟା ପୁରା ତାଙ୍କୁ ବୁଝେଇ ଦଉନୁ, ଲୁହା କଣ୍ଟାଟା ପକେଇଦେଲେ ବୁଡି ଯାଉଥିଲା, ଲୁହାର ଜାହାଜଟା ଭାସୁଥିଲା। ଆମର ପାଠରେ କଣ ପଢା ହେଇଥିଲା? ୟାର ଉଦାହରଣ କଣ ଦିଆ ହେଇଥିଲା ବହିର? କାହିଁକି ୟାର ପ୍ରକୃତ କାରଣ କଣ?
ଯେମିତି ପୃଥିବୀରେ ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ କେନ୍ଦ୍ର ଆଡକୁ ଟାଣିକି ରଖୁଛି।
ରଖୁଛି।
ସେ ଗାଡି ହଉ, ଟ୍ରେନ ହଉ, ମଣିଷ ହଉ, ଇଟା ହଉ, ପଥର ହଉ, ଗଳି ପଡୁଛି ତଳକୁ।
ବାସ୍।
କେନ୍ଦ୍ର ଆଡକୁ ଟାଣିକି ରଖୁଛି।
ଟାଣିକି ରଖୁଛି।
ଆମେ ଜାଣିଛନ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି। ମହାକର୍ଷଣ ଶକ୍ତି, ସେଇରକମ ପବନର ଚାପ ଶକ୍ତି।
ଚାପ ଶକ୍ତି।
ଚାପ ଶକ୍ତି। ସେରକମ ଜଳର କଣ ଅଛି? ଉର୍ଦ୍ଧ୍ୱମୁଖୀ, ଉର୍ଦ୍ଧ୍ୱମୁଖୀ ଶକ୍ତି। ମୁଁ ତାଙ୍କୁ ବୁଝେଇଲା ପରେ ବୁଝିପାରିଲେନି। ମୁଁ କହିଲି, ଦେଖରେ ବାବା, ପାଣି ଆମେ 15 ଲିଟର ବାଲ୍ଟିଟା, 10 ଲିଟର ପାଣି ନେଇଯିବା, ଇଟା ଟିକେ ତା ଦେହରେ ବୁଡେଇ ଦବା, ତମେ କଣ ଦେଖୁଛ? ନା ପାଣି ଉପରକୁ ଉଠିଲା। ଇଟାଟି ଯେତେବେଳେ ବୁଡିଗଲା, ପାଣି ଉପରକୁ ଉଠିଲା। କାହିଁକି ଉଠିଲା କହୁଛି, ମୁଁ କହିପାରିବି ନା।
ନା, ସେ ପାରିବେନି।
ମୋ ମୁଣ୍ଡ ଖରାପ ହେଇଗଲା, ମୁଁ କହିପାରିବୁନି କାହିଁକି?
ସେ ପାରିବେନି।
ନା, ପାଣି ଭିତରେ ଇଟା ତା ଜାଗା ନେଲା, ତେଣୁ ପାଣି ଯେତେବେଳେ ଇଟା ତା ଜାଗା ନେଇଗଲା ବାଲ୍ଟିରେ, ପାଣିଟି ସେଠୁ ଉପରେ ଉଠିଗଲା ତାର। ଦେଖିପାରିଲ ତମେ? ତାପରେ କାହିଁକି ବୁଡିଲା? ମୁଁ କହିଲି, ଯେତିକି ଜାଗା ନେଲା ବାଲ୍ଟି ଭିତରେ, ସେତିକି ଜାଗାର ପାଣିର ଓଜନ ଇଟା ଓଜନ ଚାହିଁ ପାଣିର ଓଜନ କମ।
କମ, ସେ ଉଠି ପଇଲା।
ସେଇଠୁ ବୁଡିଗଲା ନା ଉଠି ପଡିଲା? ବୁଡିଗଲା ନା।
ପାଣି ଉଠି ପଇଲା।
ନା, ପାଣି ତ ଉଠି ପଇଲା।
ବାଲ୍ଟିରେ ଦେଖ।
ଯୋଉ ଜାଗାଟା ନେଲା ଇଟା ପାଣି ଭିତରେ, ବାଲ୍ଟି ଭିତରେ ଯୋଉ ଜାଗାଟା ଇଟା ଗ୍ରହଣ କଲା, ଯେତିକି ଏରିଆ, ସେତିକି ଏରିଆର ପାଣି ଇଟା ସାଙ୍ଗରେ ଓଜନ କଲେ ଇଟାର ଓଜନ ଅଧିକା ହେଇଗଲା, ପାଣିର ଓଜନ କମ ହେଇଗଲା। ତେଣୁ ଇଟାଟା ପାଣିରେ ବୁଡିଗଲା। ଆଉ ଗୋଟା ଫର୍ମୁଲା କଣ ନା, ଯୋଉ ଓଜନ ପାଣିରେ ଥିବା ଯୋଉ କଣ କହୁଥିଲେ ଆମେ, ଉର୍ଦ୍ଧ୍ୱମୁଖୀ ଶକ୍ତି, ଉର୍ଦ୍ଧ୍ୱମୁଖୀ ବଳ ବି କମ ହେଇଗଲା, ତେଣୁ ଇଟା ତାର ବୁଡିଗଲା।
ବାସ୍।
କଣ ପାଇଁ କମ ହେଲା?
ଏ କଥାଟା
ବୁଝେଇଲା ପରେ ବି ବୁଝି ପାରୁନାହାନ୍ତି। ମୋ ମୁଣ୍ଡ ଚକ୍କର ଗଲା, ମୁଁ କଣ ଶୋଇ ପଇଲି ଲାଷ୍ଟ।
କଣ ପାଇଁ କମ ହେଲା କହ?
ଏ,
ଇଟା ତ ପାଣିରେ ପକାଲା, ଉର୍ଦ୍ଧ୍ୱମୁଖୀ ଶକ୍ତି କମିଲା।
ଆଉ କଣ ବୁଝେଇମି କହ? ମୁଁ ବୁଝେଇ ବୁଝେଇ ଲାଷ୍ଟକୁ ରାତି 10ଟା 10:30 ହେଲାଣି, ମୁଁ ଶୋଇ ପଇଲି।
ତୁ ବୁଝେଇଲେ କଣ ହବ? ତୁ ବୁଝେଇଲେ ତୋ କଥା ଶୁଣିବ କିଏ?